ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଣ ନୁହେଁ, ହସ ଫୁଟାଇବା। ଅସହାୟ ଓ ଗରିବ କୁନି କୁନି ପିଲାମାନଙ୍କ ସହ ଦୀପାବଳି ପାଳିଲେ ବାଘାଯତୀନ ସଂଗଠନର ସଦସ୍ୟମାନେ। ପବିତ୍ର ପର୍ବ ଦୀପାବଳି ଅନ୍ଧାର ଉପରେ ଆଲୋକ ଓ ପାପ ଉପରେ ପୁଣ୍ୟର ବିଜୟ। ଏହି ମହାନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଦୀପ ଜଳେଇବା ସହ ବାଣ ଫୁଟାଇଥାଉ। ବାଣ ଫୁଟାଇ ହୁଏତ କ୍ଷଣିକ ସୁଖ ହାସଲ କରିହୁଏ, କିନ୍ତୁ ସେହି ଖୁସିକୁ ଚିରସ୍ଥାୟୀ କରିବାକୁ ଯାଇ ପ୍ରକୃତରେ ଅନ୍ଧାରରେ ରହୁଥିବା କୁନି କୁନି ପିଲାମାନଙ୍କ ମୁହଁରେ ଚେନାଇ ହସ ଭରିଦେବାର ଚେଷ୍ଟା କରିଛି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନ। ରେମୁଣା ବ୍ଲକ ଅନ୍ତର୍ଗତ ଦହପଡ଼ା ଗ୍ରାମ ନିକଟସ୍ଥ ବନ୍ଧସାହି ନାମକ ବସ୍ତିରେ କିଛି ଅସହାୟ ଏବଂ ଗରିବ କୁନି କୁନି ପିଲାଙ୍କୁ ଜଳଖିଆ, ଫଳମୂଳ, ମହମବତୀ, ଖାତା କଲମ ଏବଂ ଝରଝରି ଆଦି ବଣ୍ଟନ କରିଥିଲେ। ଖୁସି ଅନ୍ୟମାନଙ୍କ ସହ ବାଣ୍ଟିଲେ ଖୁସି ବଢ଼ିଥାଏ, ଯାହା ବାଘାଯତୀନ ସଂଗଠନର ସଭାପତି ଗଣେଶ ଜେନା କହିଛନ୍ତି। ଏଥିରେ ଦେବାଶିଷ ପଣ୍ଡା, କାର୍ତ୍ତିକ ପରିଡ଼ା, ଜୟନ୍ତ ମହାକୁଡ଼, କାହ୍ନୁଚରଣ ପୁହାଣ, ଲକ୍ଷ୍ମୀପ୍ରିୟା ପ୍ରଧାନ ଆଦି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଋ, ଋ, ଦୀର୍ଘ ଋ, ଏ, ଐ, ଓ, ଔ, କ, ଖ, ଗ।
ହଉ, ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି। ହଉ, ତମ ପାଖରେ
ତୁମ ନାଁ କ'ଣ? ଦୀପା। ତୁମ ବାପାଙ୍କ ନାଁ କ'ଣ?